ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
ଭୟଙ୍କର ପରିଣାମ ମୁହାଁ ଯୁଦ୍ଧ। 25 ଦିନ ପରେ ବି କମୁନି ରୁଷିଆର ଧ୍ୱଂସଲୀଳା। ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ ପାଇଁ ଧମକ। ନ୍ୟୁକ୍ଲିୟର ଡ୍ରିଲ୍ ପାଇଁ ସେନାକୁ ପୁଟିନଙ୍କ ନିର୍ଦ୍ଦେଶ। କିଭ୍ ସମେତ ଏକାଧିକ ସହର ଛିନଛତ୍ର। ଜେଲେନ୍ସ୍କି କହିଲେ ଶାନ୍ତି ଦରକାର। ସରକାର ଗଠନକୁ ନେଇ ମାନସ ମନ୍ଥନ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଟଲ୍ ଲିଡରଙ୍କ ବୈଠକ। ଯୋଗଦେଲେ ଶାହା ଓ ନଡ୍ଡା। ଯୋଗୀ ସରକାର ସମେତ ଗୋଆ, ମଣିପୁର ଏବଂ ଉତ୍ତରାଖଣ୍ଡ ସରକାର ଗଢ଼ିବା ପାଇଁ ପ୍ରସ୍ତୁତି। ଗୋଆରେ ପୁଣି ପ୍ରମୋଦ ସାୱନ୍ତଙ୍କ ଚାଲିପାରେ ରାଜ। କାଲି ବିଜେପି ବିଧାୟକ ଦଳ ବୈଠକରେ ନିଆଯିବ ନିଷ୍ପତ୍ତି। ଆସନ୍ତା 24ରେ ନେଇପାରନ୍ତି ଶପଥ। ମଣିପୁରରେ ପୁଣି ବୀରେନ ସିଂଙ୍କ ସରକାର। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ବୀରେନ। ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ପର୍ଯ୍ୟବେକ୍ଷକ ନିର୍ମଳା କହିଲେ ସୁଚାରୁ ରୂପେ ଚାଲିବ ସରକାର। ଭାରତକୁ ଖୁଲମଖୁଲା ପ୍ରଶଂସା କଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। କହିଲେ ଭାରତର ବିଦେଶ ନୀତି ସ୍ୱାଧୀନ ଏବଂ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। କ୍ୱାଡରେ ଥାଇ ବି ରୁଷିଆରୁ ତେଲ ଆଣି ଦେଉଛି ଚ୍ୟାଲେଞ୍ଜ। ବିଦ୍ରୋହୀ ସାଂସଦଙ୍କୁ ଦଳକୁ ଫେରାଇ ଆଣିବାକୁ ଦେଲେ ପ୍ରସ୍ତାବ। ପୁଣି ଟେନସନ ବଢ଼ାଇଲା କରୋନା। ଚୀନ ସମେତ ଏକାଧିକ ରାଷ୍ଟ୍ରରେ ସଂକ୍ରମଣ ବୃଦ୍ଧି। ଆମେରିକାରେ କେସ୍ ବଢ଼ିଲେ କରାଯିବ ଲକଡାଉନ। ସେପଟେ ଭାରତ ସରକାରଙ୍କ ବି ଆଗୁଆ ସତର୍କତା। ଭୂତାଣୁ ଚିହ୍ନଟ ପାଇଁ ବ୍ୟବହାର ହେବ ନର୍ଦ୍ଦମା ପାଣି। କମିଲା କୋଭିସିଲ୍ଡ ଡୋଜ୍ ଅବଧି। କିଙ୍ଗ ଅଫ୍ ସ୍ପିନରଙ୍କୁ ଶେଷ ବିଦାୟ। ପରିବାର ଲୋକେ ଏବଂ ବନ୍ଧୁଙ୍କ ଗହଣରେ ସମ୍ପୂର୍ଣ୍ଣ ହେଲା ସେନ୍ ୱାର୍ନଙ୍କ ଅନ୍ତିମ କାର୍ଯ୍ୟକ୍ରମ। ସେଣ୍ଟ କିଲ୍ଡା ଫୁଟବଲ କ୍ଲବରେ ସ୍ୱତନ୍ତ୍ର ଆୟୋଜନ। ଲେଜେଣ୍ଡକୁ ସବୁଦିନ ଝୁରିବ କ୍ରିକେଟ ଦୁନିଆ।